ଆଲୋକ କଭର।
ହୁଁ, କରୁଛି।
I will do my best
I will do my best to protect Earth and its Natural environment.
to protect Earth and its natural environment. I will also adopt such practices that would minimize wastage.
I will also adopt such practices that would Minimize wastage.
I will reuse what I can use.
I will reuse What I can use.
I will avoid using single use of plastic materials.
I will avoid using single use of Plastic material.
I will use paper bags and cloth bags instead of plastic bags.
I will use paper bags cloth bags instead of Plastic bags.
I will take care of clean up the
I will take care of clean up the
ଆଚ୍ଛା ସାର୍, ଆଜି ଯେଉଁ ଆମର ବୁଢ଼ାରଜା ପାହାଡ଼ରେ 74ତମ ବନମହୋତ୍ସବ ଚାଲିଛି, ଏ ଉପରେ ଆପଣ କ'ଣ କହିବେ ଏବଂ ପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୋର ନାଁ ହେଉଛି କାର୍ତ୍ତିକ ପ୍ରସାଦ ବହିଦାର, ବୁଢ଼ାରଜା ବନ ସଂରକ୍ଷଣ ସମିତିର ବରିଷ୍ଠ କର୍ମକର୍ତ୍ତା। ଆଜି ଏ ଐତିହାସିକ ବୁଢ଼ାରଜା ପାହାଡ଼ ଉପରେ 74ତମ ଜାତୀୟ ବନମହୋତ୍ସବ ପାଳନ କରାହେଉଛି। ଏଇଥିରେ ବୁଢ଼ାରଜା ବନ ସଂରକ୍ଷଣ ସମିତିର ସଭ୍ୟସଭ୍ୟାମାନେ, ସମ୍ବଲପୁରର ବିଶିଷ୍ଟ ନାଗରିକ ବୃନ୍ଦ ଏବଂ ଆମର ବୁଢ଼ାରଜାର ରାମକଲି ଦେବୀ ଟ୍ରଷ୍ଟ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ଶତାଧିକ ସଂଖ୍ୟାରେ ବୃକ୍ଷରୋପଣ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ତତ୍କାଳୀନ କୃଷିମନ୍ତ୍ରୀ ଡକ୍ଟର କହ୍ନୈୟାଲାଲ ମାଣିକଲାଲ ମୁନ୍ସିଙ୍କର ଉଦ୍ୟମରେ 1950 ମସିହା ଜୁଲାଇ ମାସ ପ୍ରଥମ ସପ୍ତାହରେ ଆମର ଏଇ ବନମହୋତ୍ସବ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଜଙ୍ଗଲ ବିଭାଗ ଏବଂ ବନ ସଂରକ୍ଷଣ ସମିତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ମିଳିତ ସହଯୋଗରେ 74ତମ ବନମହୋତ୍ସବ ପାଳନ କରାଯାଉଛି।
ବନମହୋତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଆମର ବିଶ୍ୱର ଜ୍ୱଳନ୍ତ ସମସ୍ୟା ହେଉଛି ପରିବେଶ ପ୍ରଦୂଷଣ, ଉତ୍ତାପ ବୃଦ୍ଧି, ଗ୍ଲୋବାଲ ୱାର୍ମିଂ। ସେଥିପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ। 33% ବୃକ୍ଷ ଜଙ୍ଗଲ ରହିବା କଥା, କିନ୍ତୁ ଦେଖାଯାଉଛି ଯେ ଭାରତବର୍ଷରେ ବର୍ତ୍ତମାନ 20% ପାଖାପାଖି ଜଙ୍ଗଲ ଅଛି। ତ ଆମେ କେମିତି ଯେଉଁ ଜଙ୍ଗଲମାନେ ଅଛି ତାର ସୁରକ୍ଷା କରିବାର ସାଙ୍ଗେ ସାଙ୍ଗେ ଆମେ
ଆପଣଙ୍କ ପରିଚୟ ପ୍ରଦାନ କରିବେ ଏବଂ ଆଜି ଯେଉଁ ଆମେ 74ତମ ବନମହୋତ୍ସବ ପାଳନ କରୁଛୁ, ସେ ଉଦ୍ଦେଶ୍ୟରେ ସମ୍ବଲପୁରବାସୀ ତଥା ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜି 74ତମ ବନମହୋତ୍ସବ 2023, ଯେଉଁଟା ପ୍ରତିବର୍ଷ 1 ତାରିଖରୁ 7 ତାରିଖ ଜୁଲାଇ ମଧ୍ୟରେ ପାଳନ କରାଯାଏ। ଏଇଟା ବୁଢ଼ାରଜା ବନାଞ୍ଚଳ, ଆମର ସମ୍ବଲପୁର ଟାଉନର ବନାଞ୍ଚଳ ତରଫରୁ ଏଇଟା କରାଯାଉଛି। ଏଇଟା ଗୋଟେ ଟ୍ରି ପ୍ଲାଣ୍ଟେସନ୍ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ଯେଉଁଟା ଆମେ ପ୍ରାୟ ପ୍ଲାଷ୍ଟିକ୍ ଏବଂ ଗଛ ଲଗାଇବା, ଚାରା ଲଗାଇବା, ଗଛ କାଟିଦେବା ଦ୍ୱାରା ଯେଉଁ ଗରମ ପଡ଼ୁଛି, ଯେଉଁ ଗ୍ରୀଷ୍ମ ପ୍ରବାହର ସଂଖ୍ୟାଟା ବଢ଼ିଯାଇଛି ଏବଂ ବର୍ଷା ନହେଲେ ଚାଷ କାମ, ଧାନ ଚାଷ ବିଭିନ୍ନ ପ୍ରକାର ବନ୍ଦ ହେଇଯାଉଛି। ସେଇଥିପାଇଁ ଆମେ ଗଛ ଚାଷ, ଗଛ ଲଗା ହେଉଛି ଏବଂ ଏ ଗଛ ଲଗାଇବା ଦ୍ୱାରା ଭୂପୃଷ୍ଠମଣ୍ଡଳର ଯେଉଁ ଉତ୍ତପ୍ତ ଭାବଟା କମି ବାୟୁମଣ୍ଡଳରେ ଅକ୍ସିଜେନର ପରସେଣ୍ଟେଜଟା ବଢ଼ିଯିବ, କାର୍ବନ ଡାଇଅକ୍ସାଇଡ଼ ପରସେଣ୍ଟଟା ବଢ଼ିଯିବ। ନାଇଟ୍ରୋଜେନ୍ ପରସେଣ୍ଟେଜ ଯଦି ହାୟର ସେଲ୍ରେ ଥାଏ ଆଣ୍ଡ କାର୍ବନ ଡାଇଅକ୍ସାଇଡ଼ ହାୟର ଥାଏ, ତାହେଲେ ବିଭିନ୍ନ ପ୍ରକାର ଏମୋନିଆନ୍ ଗ୍ୟାସ୍ ଏବଂ ବିଭିନ୍ନ ପ୍ରକାର ମେଡ଼ିକେଟେଡ୍ ହେଲ୍ଥ ହାଜାର୍ଡସ୍ କଣ୍ଡିସନ୍ ଉପୁଜିବ ଏବଂ ମଣିଷ ଏବଂ ଶରୀରର ବିଭିନ୍ନ କ୍ଷତି ହେବ। ମୁଁ ଆଜି national executive cum vice patron 12ଟା ଷ୍ଟେଟ୍ର Protection Democratic Human Rights of India, Government of India approval and Government of West Bengal Governor through approval ଯେଉଁଟା ହେଇଛି ଆମର 2007ରୁ, ଯେଉଁଟା ଆମର ଅର୍ଗାନାଇଜେସନ୍ 2004ରୁ 20 ବର୍ଷ ପ୍ରତି ରାଜ୍ୟରେ କାମ ହେଉଛି। ଆମର ଓଡ଼ିଶା ଷ୍ଟେଟ୍ ୱେଷ୍ଟବେଙ୍ଗଲର ଇନଚାର୍ଜ ଅଛି ଷ୍ଟେଟ୍ର ଏବଂ ଅନ୍ୟ ଷ୍ଟେଟ୍ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରାଖଣ୍ଡ, ଆପଣଙ୍କର ଉତ୍ତରପ୍ରଦେଶ, ଆପଣଙ୍କର ପଞ୍ଜାବ, ଆପଣଙ୍କର ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ସବୁ ଷ୍ଟେଟ୍ ମୋତେ ଦାୟିତ୍ୱ ଦିଆହେଇଛି। ଆମ ନ୍ୟାସନାଲ୍ ଆକ୍ସନ୍ କମିଟି କୋର୍ର 10ଟା ମେମ୍ବର ଅଛନ୍ତି, National Executive Body member, National President Rekha Dubey। ଏବେ ଡକ୍ଟର ପ୍ରଦୀପ କୁମାର ଦୁବେଙ୍କର ଏକ୍ସପାୟାର ବର୍ଷେ ପରେ, ଯିଏକି ଅର୍ଗାନାଇଜେସନ୍ 20 ବର୍ଷ ଟାଣିଛନ୍ତି, ତାଙ୍କ ସେ ଏବେ ବୁଝାବୁଝୁଛନ୍ତି। ହେଡ଼୍ ଅଫିସ୍ ଆମର ତିନିଟା ଜୋନାଲ ଅଫିସ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଛି, ତପସ୍ୟା କାଲକାଟା, ଆମର ବଡ଼ି ବଜାର କାଲକାତାରେ ଆମର administrative office, central office 2 Turner Road Kolkata କୋସିପୁରରେ ଅଛି, 1/1 Jagannath Road Kolkata 2ରେ। ଆଉ ଆମର head office control Delhi and Calcutta ଆମର ହେଡ଼୍ ଅଫିସ୍ ଜୋନ୍ରେ ଆମର କାମ ହେଉଛି। ଓଡ଼ିଶା ଷ୍ଟେଟ୍ର ଆମର ଯେହେତୁ ଆମର 7 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ମୁଁ କାମ କରିଛି ଅଲରେଡ଼ି। ଆମର ଯିଏ ଅର୍ଗାନାଇଜେସନ୍ ଏବେ କାମ କରିବ, ଆଲୋକ ଦାସ ପ୍ରେସିଡେଣ୍ଟ ଅଛନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ। ମୁଁ ତିନିଟା ପୋଷ୍ଟ ମାତ୍ର ଦେଇଛି, State General Joint Secretary, General Secretary Nuri ରୁଷୋଦାକୁ ଦେଇଛି ଆଣ୍ଡ ଜଏଣ୍ଟ ସେକ୍ରେଟାରୀ ଶିବପ୍ରିୟା ସାହୁକୁ ଦିଆହେଇଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 3 ଦିନ ହେଲା ମଙ୍ଗଳବାର, ବୁଧବାର, ଗୁରୁବାର ସମ୍ବଲପୁରରେ ତାଙ୍କ ଟିମ୍ ସର୍ଭେ ନେଉଛନ୍ତି। ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟ, ବିଭିନ୍ନ ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ପଡ଼ା, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ସବୁ ଏରିଆର ଛାନବିନ କରିକି ରିପୋର୍ଟ ଇନଭେଷ୍ଟିଗେସନ୍ କରୁଛନ୍ତି ଯେ ସେମାନେ ସଠିକ୍ କ୍ୟାଣ୍ଡିଡେଟ୍ ଅଛନ୍ତି କି ନାହିଁ। ଯଦି ସେ କ୍ୟାଣ୍ଡିଡେଟ୍ ଥାଏ, ଆଜି ଆମର ସିଲ୍ ପ୍ୟାକ୍ରେ ରାତି ସମଲେଶ୍ୱରରେ ସେମାନେ ପଳାଇବେ। କାଲି ଆମର ଦିନ 1ଟା ବେଳେ ଗୋଟେ ମିଟିଂ ରଖାହେଇଛି ସେଣ୍ଟ୍ରାଲ ଅଫିସରେ। ଆମର ରେଖା ଦୁବେ, ଆମ ନ୍ୟାସନାଲ ଏକ୍ଜିକ୍ୟୁଟିଭ 10 ଜଣ ଏବଂ ଅନ୍ୟ ଷ୍ଟେଟ୍ ପ୍ରେସିଡେଣ୍ଟ, ମୋ ପ୍ରେସିଡେଣ୍ଟ ଆଣ୍ଡ ଜାକିର ଖାନ ଷ୍ଟେଟ୍ ୟୁଥର president, state president and Seema Khan women ସେଲ୍ର state president and ମହତରମା ବିଲଫୁରଜି। ଏମାନେ ଫାଇନାଲ୍ ଡିସିସନ୍ ଦେଲା ପରେ ଆମ ପାଖକୁ ଯାହା ଲିଷ୍ଟ ଆସିବ, that is final ହେଇକି ଆମର ରହିବ। ଆମେ
ଆଚ୍ଛା ସାର୍, ଆପଣ ପରିଚୟ ପ୍ରଦାନ କରିବେ ଏବଂ ଆଜି ଯେଉଁ 74ତମ ବନମହୋତ୍ସବ ଆମେ ପାଳନ କରୁଛେ, ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ସମ୍ବଲପୁରବାସୀ ତଥା ରାଜ୍ୟବାସୀଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ପୃଥ୍ୱୀରାଜ ବେହେରା, ଟାଉନ୍ ବନାଞ୍ଚଳ ଅଧିକାରୀ। ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର 74ତମ ବନମହୋତ୍ସବ ପାଳନ ଉତ୍ସବ କରାଯାଉଛି, ପାଳନ କରାଯାଉଛି। ଏଇଟା ସାଧାରଣତଃ ଜୁଲାଇ 1ରୁ 7 ତାରିଖ ମଧ୍ୟରେ ପାଳନ କରାଯାଏ। ଏଇଟା ଗୋଟେ ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ପ୍ରୟାସ। ଏଇଟା 1950 ମସିହାରୁ ଏଇଟା ଆରମ୍ଭ ହେଇକିରି ଆଜି 74ତମ ଆରମ୍ଭ ହେଇ ମାନେ ଚାଲିଲାଣି। ଚାଲିଲା ସତ୍ତ୍ୱେ ବି ଲୋକଙ୍କର ଯେଉଁ ଚିନ୍ତାଧାରାର ପରିବର୍ତ୍ତନ ଟିକେ ଟିକେ ଆସୁଛି, ତାକୁ ଆଉ କେମିତି ବ୍ୟାପକ ଭାବେ ପରିବର୍ତ୍ତନ ହେବ ତାର ଚିନ୍ତନ।